ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଫୋନରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗରେ ରାଉରକେଲା ଅଫିସରେ ଜଣେ ଯୁବତୀ ଆଜି ଭଙ୍ଗାରୁଜା କରିଛନ୍ତି। ଖବର ଅନୁସାରେ ସୁନ୍ଦରଗଡ଼ ବିଶ୍ରା ବ୍ଲକ ଜାମସେରା ପଞ୍ଚାୟତର ଗୌରୀ ମୁଣ୍ଡାରୀ ପଞ୍ଚାୟତ ନିର୍ବାଚନ ନେଇ ଜୁଏଲ ଓରାମଙ୍କୁ ଭେଟିବାକୁ ଚାହୁଁଥିଲେ। ଏନେଇ ସେ ଜୁଏଲକୁ ଫୋନରେ ଯୋଗାଯୋଗ କରିଥିଲେ। ତେବେ ଫୋନରେ ଜୁଏଲ ଓରାମ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ଗୌରୀ। ବିଜେପି ଅଫିସରେ ଭଙ୍ଗାରୁଜା ନେଇ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଏନେଇ ଜୁଏଲ ଓରାମଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଫୋନରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗରେ ରାଉରକେଲା ଅଫିସରେ ଜଣେ ଯୁବତୀ ଆଜି ଭଙ୍ଗାରୁଜା କରିଛନ୍ତି। ଖବର ଅନୁସାରେ ସୁନ୍ଦରଗଡ଼ ବିଶ୍ରା ବ୍ଲକ ଜାମସେରା ପଞ୍ଚାୟତର ଗୌରୀ ମୁଣ୍ଡାରୀ ପଞ୍ଚାୟତ ନିର୍ବାଚନ ନେଇ ଜୁଏଲ ଓରାମଙ୍କୁ ଭେଟିବାକୁ ଚାହୁଁଥିଲେ। ଏନେଇ ସେ ଜୁଏଲକୁ ଫୋନରେ ଯୋଗାଯୋଗ କରିଥିଲେ। ତେବେ ଫୋନରେ ଜୁଏଲ ଓରାମ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ଗୌରୀ। ବିଜେପି ଅଫିସରେ ଭଙ୍ଗାରୁଜା ନେଇ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଏନେଇ ଜୁଏଲ ଓରାମଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।